ରାହୁଲ ଠେଲିଦେଲେ ବୋଲି ପ୍ରତାପଙ୍କ ମୁଣ୍ଡ ଫାଟିଲା। ଏପଟେ କିନ୍ତୁ ଯେଉଁଭଳି ଭାବେ ଏନଡିଏ କହିଲା ଯେ ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ଦିଆଯିବ, ଏପଟେ କଂଗ୍ରେସ ମଧ୍ୟ କହିଲାଣି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଠେଲାପେଲା ହେଇଛି, ଯିଏକି କଂଗ୍ରେସର ସଭାପତି, ଯିଏକି ରାଜ୍ୟସଭାରେ ବିରୋଧୀ ଦଳର ନେତା, ଏବଂ ସେ ମଧ୍ୟ ବାଚସ୍ପତିକୁ ଚିଠି ଲେଖିଲେଣି ଯେ ୟା ଉପରେ ତଦନ୍ତ କରାଯାଉ, ତାଙ୍କୁ ଠେଲାପେଲା ହୋଇଛି। କିନ୍ତୁ ସିନାରିଓ କିଛି ଏଭଳି ଥିଲା ଯେ ଯେତେବେଳେ ଯଦି ଆମେ ଦେଖିବା ତେବେ ବିରୋଧୀ ସାଂସଦମାନେ ଆମ୍ବେଦକରଙ୍କର ଏକ ପ୍ଲାକାର୍ଡ ଧରିକି, ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିଲେ, ସେହି ସମୟରେ ବିଜେପି ମଧ୍ୟ ଗୋଟେ ପଟେ ଯଦି ଆମେ ଦେଖିବା ସେମାନେ ମଧ୍ୟ ପ୍ଲାକାର୍ଡ ଧରିଥିଲେ ଏବଂ ରାହୁଲ ଗାନ୍ଧୀ ସଂସଦ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାର୍ଶ୍ୱରେ ରାସ୍ତା ଥିଲେ ମଧ୍ୟ ସେପଟେ ନ ଯାଇ ବିଜେପି ଭିତରେ, ବିଜେପି ସାଂସଦଙ୍କ ଭିତରେ ପଶିକି ପ୍ରତିନିଧିଙ୍କୁ ଠେଲାପେଲା କରିକି ଯିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ବିଜେପି ସାଂସଦଙ୍କୁ ସେ ଠେଲାପେଲା କରିଥିଲେ, ସେହି ସମୟରେ ଜଣେ ସାଂସଦ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ, ଯେଉଁଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଛି। ମୁକେଶ ରାଜପୁତ ଯିଏକି ବିଜେପି ସାଂସଦ, ସେ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଉଭୟଙ୍କୁ ଆଇସିୟୁରେ ରଖାଯାଇଛି, ଯାହା କୁହାଯାଉଛି ଯେ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଛି ପ୍ରତାପ ଷଡ଼ଙ୍ଗୀଙ୍କର। ଏବଂ ଏ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ କରିକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି, ତାଙ୍କ ସହିତ କଥା ହୋଇସାରିଲେଣି। ଆରଏମଏଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣ, ଏଭଳି ବ୍ୟବହାର ଇଏ ସୂଚେଇ ଦଉଛି ଯେ ସାଂସଦଙ୍କର ଏଭଳି ବ୍ୟବହାର କଣ ଅହଙ୍କାର ହୋଇପାରେ ନା ନାଇଁ, ସତ୍ତାକୁ ଆସିପାରୁନାହାନ୍ତି, ଯେତେ ପ୍ରଚେଷ୍ଟା କଲେ ମଧ୍ୟ ତ ନିରାଶ ହୋଇ ହତାଶା ଭାବ ମନ ଭିତରେ ଏଭଳି ଦେଖାଦେଉଛି ଯେ ଯାହାର ଉଦ୍ବେଳନ ଆମେ ରାହୁଲ ଗାନ୍ଧୀଙ୍କ ଆଚରଣରେ ଦେଖିବାକୁ ପାଇଲୁ। ଇଏ ତମାମ ଅଭିଯୋଗ ଆସୁଛି, ବିଜେପି ସାଂସଦମାନେ ଯାହା ଅଭିଯୋଗ କରୁଛନ୍ତି ଯେ କୋଉଠି ନା କୋଉଠି ଅହଙ୍କାରରେ ଚୁର ହୋଇ ରାହୁଲ ଗାନ୍ଧୀ ଯେ କଂଗ୍ରେସର ସେହଜାଦା ସେ ଏଭଳି କରିଛନ୍ତି। ତ ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ନୈରାଶ୍ୟ ଭାବ ତାଙ୍କ ଭିତରେ ଏତେ ଆସିଲାଣି ଯେ ରାହୁଲ ଗାନ୍ଧୀ ହାତାହାତି ହେବାକୁ ମଧ୍ୟ ପଛଉ ନାହାନ୍ତି। କିନ୍ତୁ କୌଣସି ଜାଗାରେ ବିରୋଧ ଏବଂ ଖାସ କରି ଯେତେବେଳେ ଯିଏ ରାଜନୈତିକ ବ୍ୟକ୍ତି ବିଶେଷ ହୋଇଥିବେ, ରାଜନୈତିକ ବିରୋଧ ପ୍ରଦର୍ଶନ ହେଉଥିବ ସମ୍ବିଧାନକୁ ନେଇ ସଂସଦ ଭିତରେ, ପୁଣି ସାଂସଦମାନେ ବିରୋଧ କରୁଥିବେ, ସେତେବେଳେ ଆପଣଙ୍କ ବ୍ୟବହାରରେ ଶାଳୀନତା ରହିବା ଦରକାର। ବିରୋଧ କରିହେବ, ବିରୋଧର ତରିକା ଅନେକ ଅଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଆକ୍ରମଣ କରିବେ, ତାର ଅର୍ଥ ନୁହେଁ ଆପଣ ଠେଲାମେଲା କରିବେ, ତାର ଅର୍ଥ ନୁହେଁ ଆପଣମାନେ ଧସ୍ତାଧସ୍ତି ହେବେ। ବିରୋଧର ତରିକାରେ ମଧ୍ୟ ଶାଳୀନତା ଦେଖାଇ ହୁଏ, ଶବ୍ଦ ବାଣରେ ବି ଘାଇଲା କରି ହୁଏ ପ୍ରତିପକ୍ଷକୁ ଯେତେବେଳେ ରାଜନୈତିକ ପ୍ରତିପକ୍ଷ ସାମ୍ନାରେ ଥାଆନ୍ତି। କିନ୍ତୁ ହାତରେ ଘାଇଲା କରିବେ, ମୁଣ୍ଡ ଫଟେଇବେ, ହସ୍ପିଟାଲାଇଜ ହେବେ ସାଂସଦ, ଆଇସିୟୁରେ ରଖାଯିବ, ପ୍ରବଳ ରକ୍ତସ୍ରାବ ହେବ, ଇଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯାହା ବିଜେପି ସାଂସଦଙ୍କ ତରଫ ଅଭିଯୋଗ ଯେ ରାହୁଲ ଗାନ୍ଧୀଙ୍କ ଠେଲା ପେଲାରେ ପ୍ରତାପ ଷଡ଼ଙ୍ଗୀ ଆହତ। ତ ଅନ୍ୟପଟେ କଂଗ୍ରେସର ବି ଅଭିଯୋଗ, ରାହୁଲ ଗାନ୍ଧୀ ମଧ୍ୟ ଏହି ଅଭିଯୋଗ କରିଛନ୍ତି। ଆଉ ଟିକେ ପୂର୍ବରୁ ସପ୍ତଗିରି ଉଲାକା କଂଗ୍ରେସର ସାଂସଦ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ମଧ୍ୟ ଏହି ଅଭିଯୋଗ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତ ଚିଠି ଲେଖିଲେଣି ଯେ ତାଙ୍କୁ ଠେଲାପେଲା କରାଯାଇଛି ବିଜେପି ସାଂସଦଙ୍କ ତରଫରୁ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ସଂସଦ ଗୃହ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ଜୋର ଜବରଦସ୍ତ ଅଟକାଇଥିଲେ ବିଜେପି ସାଂସଦମାନେ, ଠେଲାପେଲା କରିଥିଲେ ଏବଂ ସେଇ ଠେଲାପେଲାରେ ଏଭଳି ହୋଇଛି ବୋଲି କଂଗ୍ରେସର କହିବା କଥା। କିନ୍ତୁ ଅନ୍ୟପଟେ ବିଜେପିର ତ ଦୁଇ ସାଂସଦ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେଥିପାଇଁ ବିଜେପି ପ୍ରଶ୍ନ ପଚାରୁଛି ଯଦି ଉଭୟ ତରଫରୁ ଠେଲାପେଲା ହୋଇଥିଲା କଂଗ୍ରେସର କିଏ ଆହତ ହୋଇଛି, ଆପଣ ତାର ବି ପ୍ରମାଣ ଦିଅନ୍ତୁ। ଏବଂ ଯେଉଁ ଜାଗାରେ ବିଜେପିର ଦୁଇ ସାଂସଦ ଆହତ ହୋଇ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି ଏବଂ କୁହାଯାଉଛି ଯେ ଗୁରୁତର ଅବସ୍ଥାରେ ଅଛନ୍ତି, ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ପ୍ରବଳ ରକ୍ତସ୍ରାବ ହୋଇଛି, ସେ ଜାଗାରେ କାହିଁକି ପ୍ରଶ୍ନ ଇଏ ନ ଉଠିବ ଯେ କେମିତି ପଡ଼ିଲେ ଯଦି ରାହୁଲ ଗାନ୍ଧୀ ଠେଲି ନାହାନ୍ତି ତାହେଲେ। ଏବେ ଆସନ୍ତୁ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ଶୁଣିନେବା।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
आपको किसने धक्का मारा? राहुल गांधी ने?
किसने धक्का मारा सर आपने?
राहुल गांधी ने धक्का मारा आपको?
राहुल गांधी।
कौन सी जगह पे सर? सर किस जगह पे? सर किस जगह पे? किस जगह पे?
सीढ़ी के ऊपर में।
Excuse me, I have hand on his injury.
और राहुल गांधी ने आकर के एक एमपी को धक्का लगा, वो मेरे ऊपर गिर पड़ा और मैं।
कहाँ चोट लगी सर आपको? कहाँ चोट लगी? एक बार दिखा दीजिए। ये तो बहुत खून बह रहा है।
No, you want to see blood, no? See, they want to see. Sir, can you get up?
क्या हुआ? क्या हुआ?
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है बस। नहीं, देखिए, हाँ किया है, मगर ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का।
और बीजेपी के जो मेंबर्स हैं वो हमें अंदर जाने से रोक रहे थे।
राहुल जी, सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
ठीक है, नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
बीजेपी सर आप लोगों से माफी की मांग कर रही है, कह रही है कांग्रेस माफी मांगे।
Thank you.
मैम, आपके साथ धक्का मुक्की हुई है?
ବିଜେପି ସାଂସଦ ଅଟକାଇଥିଲେ ରାହୁଲକୁ ସଂସଦ ଯିବାରେ, ରାହୁଲ ତା ବଦଳରେ ଠେଲାପେଲା କଲେ। ପ୍ରତାପ ଷଡ଼ଙ୍ଗୀ ସାଂସଦ, ଯଦି ଆମେ ଦେଖିବା ତେବେ ପୂର୍ବତନ ମନ୍ତ୍ରୀ, ବୟସ୍କ ଲୋକ ମଧ୍ୟ ଯେଭଳି ଭାବେ ସେ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି, ତାକୁ ମଧ୍ୟ ସବୁ ମହଲରୁ ନିନ୍ଦା କରାଯାଉଛି। ଏନେଇ ଆମେ ଯଦି ଦେଖିବା ଓଡ଼ିଶାର ବିଜେପି ସାଂସଦମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଓକେ, ଡକ୍ଟର ଅଜୟ ଶୁକ୍ଲାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
अभी दोनों की स्थिति हम लोग इवैल्यूएट कर रहे हैं, दोनों को स्टेबलाइज करने की कोशिश कर रहे हैं। दोनों आईसीयू में हैं और मुकेश राजपूत जी तो उनको क्योंकि बेहोश हो गए थे सिर में चोट लगने के बाद, तो काफ़ी ज़्यादा घबराहट है उनको और चक्कर आ रहे हैं। तो दोनों का बीपी शूटअप कर गया था एंड सारंगी जी उनको भी काफ़ी ब्लीडिंग हो रही थी जब वो आए थे हॉस्पिटल, तो डीप कट था फोरहेड पे, तो स्टिचेस लगाने पड़े। तो दोनों का बीपी शूटअप कर गया था, दोनों घबराए हुए हैं। तो अभी हमारी टीम लगी हुई है, उनको इवैल्यूएट कर रहे हैं और ट्रीटमेंट दे रहे हैं।
दोनों को सर आईसीयू में रखा गया है।
दोनों को आईसीयू में रखा है।
सर एमआरआई भी कराया गया है।
अभी एमआरआई नहीं कराया है, अभी हम लोग कर रहे हैं। पहले उनको प्रिलिमिनरी जो बीपी वगैरह का मैनेजमेंट है, वो जो बीपी शूटअप कर गया उसको स्टेबलाइज कर रहे हैं, क्योंकि वो ब्लीड कर रहे थे तो स्टिचेस और ड्रेसिंग ज़रूरी थी। तो अब थोड़ा स्टेबल होंगे, फिर उनका फर्दर इवैल्यूएशन होगा, सीटी वगैरह जो और टेस्ट है।
सर हेड इंजरीज भी आई है।
अब दोनों को सिर में चोट लगी है, अब एग्जैक्ट कैसी चोट लगी वो सीटी वगैरह से बाद पता चलेगा।
सर जैसे कि बताया गया कि सभी नेताओं ने बताया।
ଆପଣ ଶୁଣୁଥିଲେ ଏ ଡାକ୍ତରଙ୍କ ପ୍ରତିକ୍ରିୟା, ଯିଏ ଆରଏମ୍ଏଲ୍ ହସ୍ପିଟାଲର ଡାକ୍ତର ଏବଂ ଯିଏ ପ୍ରତାପ ଷଡ଼ଙ୍ଗୀ ମୁକେଶ ରାଜପୁତଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କର କହିବା କଥା ଯେ ପ୍ରବଳ ରକ୍ତସ୍ରାବ ହୋଇଛି ଏବଂ ଯେଉଁଥିପାଇଁ ଆମେ ତାଙ୍କୁ ଆଇସିୟୁରେ ରଖିଛୁ। ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସାଂସଦ, ଯେତେବେଳେ ଦେଖିବାକୁ ଯାଇଥିଲେ ତାଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ସେ ନର୍ଭସ୍ ଅଛନ୍ତି, ତାଙ୍କର ବିପି ଫ୍ଲକ୍ଚୁଏଟ୍ ହେଉଛି ଏବଂ କୋଉଠି ନା କୋଉଠି ସେ ଭଲ ଅନୁଭବ କରୁନାହାନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀକୁ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲରେ କହିଥିଲେ। ତେବେ ଏମ୍ଆର୍ଆଇ ଏପର୍ଯ୍ୟନ୍ତ କରାଯାଇ ନାହିଁ, ବୋଧହୁଏ କରାଯିବ, କାହିଁକିନା ମୁଣ୍ଡରେ ଯେହେତୁ ଆଘାତ ଲାଗିଛି ଏମ୍ଆର୍ଆଇ ମଧ୍ୟ ନିହାତି ଜରୁରୀ। ଏବଂ କୁହାଯାଉଛି ଯେ 5ଟା ଷ୍ଟିଚ୍ ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଫୋନ୍ ଯୋଗେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କଥା ହୋଇଥିଲେ, ତାପରେ ପରେ ଇଏ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ 5ଟି ଷ୍ଟିଚ୍ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡରେ ଗଭୀର ଆଘାତ ଯୋଗୁଁ କରାଯାଇଛି ଏବଂ ପ୍ରତାପ ଷଡ଼ଙ୍ଗୀ ଯେହେତୁ ବୟସ୍କ ଲୋକ ସେଥିପାଇଁ ବିପି ମଧ୍ୟ ଫ୍ଲକ୍ଚୁଏଟ୍ ହେଉଛି ଏବଂ ସେ ନର୍ଭସ୍ ଅଛନ୍ତି ବୋଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଟିକେ ପୂର୍ବରୁ ପ୍ରତିକ୍ରିୟା ଥିଲା। ଏବେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଇଏ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ତାଙ୍କର ମାନସିକ ସନ୍ତୁଳନ ହରାଇଛନ୍ତି। 56 ବର୍ଷ ଶାସନ ପରେ କ୍ଷମତା ଶୂନ୍ୟକୁ ଗ୍ରହଣ କରିପାରୁନି କଂଗ୍ରେସ। ନିରାଶା ହତାଶା ଭାବ ଏତେ ଯେ ଯେଉଁଥିରେ ସେମାନେ ଏଇଭଳି ଭାବେ ଚରମ ବ୍ୟବହାର କରିବା ପାଇଁ ପଛାଉନାହାନ୍ତି, ଯେଉଁ ଚରମ ବ୍ୟବହାରରେ ଠେଲା ପେଲା କରିଥିଲେ ରାହୁଲ ଗାନ୍ଧୀ, ଯିଏକି ଜଣେ ସାଂସଦ, ସିଏ ପୁଣି ଗଣତନ୍ତ୍ରର ମନ୍ଦିର ସଂସଦ ଭିତରେ ଏବଂ ଏଣ୍ଟ୍ରାନ୍ସରେ। ତ ଓଡ଼ିଶାର ଯେଉଁମାନେ ବିଜେପି ସାଂସଦ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଆଉଥରେ ଶୁଣାଇ ନେଉଛୁ।
ଯେଉଁଭଳି ଭାବରେ ସେଠି ଧକ୍କାମୁକ୍କି ହେଲା ଏବଂ ଆମର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଥିରେ ଇଞ୍ଜୁର୍ଡ ହେଲେ, ଇଏ ବହୁତ ଅନଫର୍ଚୁନେଟ୍ ଆଉ ବହୁତ ଡିସଗଷ୍ଟିଂ। ଚେୟାରରୁ ବାରମ୍ବାର କୁହାଯାଇଛି, ଅଧ୍ୟକ୍ଷ କହିଛନ୍ତି ଯେ ମକର ଦ୍ୱାର ସାମ୍ନାରେ କେବେ ଏ ପ୍ରକାର ଡେମନଷ୍ଟ୍ରେସନ କର ନାହିଁ। ଯେତେବେଳେ ସଂସଦ ଭବନରେ ପାର୍ଲାମେଣ୍ଟ ଚାଲୁଥିଲା, ସେତେବେଳେ ମଧ୍ୟ ମୁଖ୍ୟ ଦ୍ୱାର ସାମ୍ନାରେ କେବେ ହେଲେ ଏ ପ୍ରକାର ଡେମନଷ୍ଟ୍ରେସନ ହୁଏ ନାହିଁ। ଯଦି ବି ହୁଏ, ତାର 10:30 ପୂର୍ବରୁ ଉଠି ଯାଆନ୍ତି। କିନ୍ତୁ ଏଠି ଯେଉଁଭଳି ଭାବରେ କାହାକୁ ଭିତରକୁ ଛାଡ଼ିବାକୁ ଦିଆଗଲା ନାହିଁ, ଇଏ ଗୋଟିଏ ସବୁଠୁ ଅକଳ୍ପନୀୟ ବ୍ୟବସ୍ଥା। ୟାକୁ ସବୁ ପ୍ରକାର ନିନ୍ଦା କରିବା ଦରକାର।
ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଯାହା କୁହାଯାଉଛି ଯେ ଏନଡିଏ ତରଫରୁ ଯେହେତୁ ଏଫଆଇଆର ଦିଆଯିବ ରାହୁଲ ଗାନ୍ଧୀଙ୍କ ନାଁରେ, ଏବଂ ଇଏ ଆପଣ ଅନୁରାଗ ଠାକୁରକୁ ଦେଖିପାରୁଛନ୍ତି, ବିଜେପି ସାଂସଦ ମନ୍ତ୍ରୀଗଣ ଯିବା ଆରମ୍ଭ କଲେଣି ଏବଂ ଏ ତମାମ କେବଳ ବିଜେପି ନୁହେଁ ଏନଡିଏ ତରଫରୁ ହିଁ ଏଫଆଇଆର ଦିଆଯିବ, ସେଥିପାଇଁ କି ସେମାନେ ପୋଲିସ ଷ୍ଟେସନ ଯାଉଛନ୍ତି ବୋଧହୁଏ, ଯେଉଁଠି ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ହେବ। ଯେ ଜଣେ ସାଂସଦ ମଧ୍ୟ ନିୟମଠୁ ଉର୍ଦ୍ଧ୍ୱରେ ନୁହନ୍ତି, ଯଦି ସେ ନିୟମ ଭାଙ୍ଗିବେ ପୁଣି ସଂସଦ ଗୃହ ଭିତରେ ଗଣତନ୍ତ୍ରର ମନ୍ଦିର ଯାହାକୁ କୁହାଯାଏ, ତାହେଲେ ତାଙ୍କ ବିରୋଧରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ସମାଜକୁ କଣ ଇଏ ବାର୍ତ୍ତା ଯିବ ଏବଂ କଣ ଏକ୍ଜାମ୍ପଲ ସେଟ୍ କରିବେ ଯେତେବେଳେ ଜଣେ ସାଂସଦ ଏଭଳି ବ୍ୟବହାର କରି ଜଣଙ୍କର ମୁଣ୍ଡ ମଧ୍ୟ ଫାଟି ଯାଉଛି, ସେଥିରେ ଜଣେ ଆହତ ହୋଇ ହସ୍ପିଟାଲରେ ଗୁରୁତର ଭାବେ ପଡି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ତାଙ୍କ ବିରୋଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଗଲା ତାହେଲେ ହୁଏତ ସେ ଏକ ଖରାପ ପରମ୍ପରା ମଧ୍ୟ ତିଆରି କରାଯାଇପାରେ। ଏବଂ ସେଥିପାଇଁ ଏନଡିଏର ସଦସ୍ୟଗଣ ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ, ଯାହାଙ୍କର ଗାଡି ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଗାଡି ଭିତରେ ଏନଡିଏର ସାଂସଦମାନେ ଯାଉଛନ୍ତି ପୋଲିସ ଷ୍ଟେସନ, ଯେଉଁଠି ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ଦିଆଯିବ ଯେ କେଉଁଭଳି ଭାବେ ରାହୁଲ ଗାନ୍ଧୀ ନା କେବଳ ବିଜେପି ସଦସ୍ୟଙ୍କ ଭିତରେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ ପ୍ଲାକାର୍ଡ ଧରି। ଅନୁରାଗ ଠାକୁରଙ୍କ ପ୍ରତିକ୍ରିୟା ଶୁଣିବା।
शिकायत दे रहे हैं और ये शिकायत क्या पीड़ित की तरफ से? आप ये देखिए, अनुराग ठाकुर अंदर की तरफ जा रहे हो, कह रहे हैं एक बार मैं शिकायत दे लूं पहले, उसके बाद मैं अंदर डीसीपी ऑफिस की तरफ जा रहे हैं अनुराग ठाकुर, डीसीपी ऑफिस की तरफ अंदर और।
ଅନୁରାଗ ଠାକୁର ଯିଏକି ପ୍ରତିକ୍ରିୟା ଦେଲେ ନାହିଁ, ବୋଧହୁଏ ଏଫଆଇଆର ଦେଇକି ଆସିବା ପରେ ପ୍ରତିକ୍ରିୟା ଦେବେ ଯେ ଏଫଆଇଆର ରେ କଣ କଣ ଉଲ୍ଲେଖ କଲେ। ବାଂଶୁରୀ ସ୍ୱରାଜ ମଧ୍ୟ ଅଛନ୍ତି। ଅନୁରାଗ ଠାକୁର ଯିଏକି ଏଫଆଇଆର ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ପୋଲିସ ଷ୍ଟେସନ ଯାଇଛନ୍ତି ଏବଂ କୁହାଯାଏ ପୂର୍ବରୁ ମଧ୍ୟ ବିଜେପି ତରଫରୁ ନିଷ୍ପତ୍ତି ନିଆଗଲା, କାହିଁକି ନା ସଂସଦ ଗୃହ ଭିତରେ ଜଣେ ସାଂସଦ ଯଦି ଏଭଳି ବ୍ୟବହାର କରିପାରନ୍ତି ତାହେଲେ ସଂସଦ ବାହାରେ କଣ ହେବ? ଏବଂ ଜଣେ ସାଂସଦ ଆଉ ଜଣେ ସାଂସଦକୁ ଠେଲାପେଲା କରିବେ, ସେଥିରେ ଜଣେ ସାଂସଦ ଆହତ ହେବେ, ଆଇସିୟୁରେ ଭର୍ତ୍ତି ହେବେ, ଇଏ କେମିତି ଗ୍ରହଣୀୟ ହେବ? ଜଣେ ଲୋକ ପ୍ରତିନିଧିଙ୍କ ଜଣେ ସାଂସଦଙ୍କ ପ୍ରତି ଏଭଳି ଆଚରଣକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ସେ ନେଇକି ବିଜେପିର ତମାମ ସାଂସଦ, ଏନଡିଏର ତମାମ ସାଂସଦ ଯେଉଁମାନେ ରାହୁଲଙ୍କ ବିରୋଧରେ ଏଫଆଇଆର ଦେବେ ବୋଲି ଚରମ ନିଷ୍ପତ୍ତି ନେଲେ ଏବଂ ସେଥିପାଇଁ ପୋଲିସ ଷ୍ଟେସନରେ ମଧ୍ୟ ପହଞ୍ଚିଗଲେଣି ଅନୁରାଗ ଠାକୁର। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଲେଣି, ଯିଏକି କଂଗ୍ରେସର ସଭାପତି, ରାଜ୍ୟସଭାରେ ବିରୋଧୀ ଦଳର ନେତା, ଯେ ତାଙ୍କୁ ମଧ୍ୟ ଠେଲାପେଲା କରାଯାଇଛି ଏବଂ ଏନେଇ ସେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ତଦନ୍ତ କରିବା ପାଇଁ।